ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଗୋଟେ ଜାଗାରେ ପଚାରିଲି ଯେ କୃଷ୍ଣଙ୍କର ବାପା କିଏ, ପାଖାପାଖି 60-70 ପିଲାରୁ ସେ ସମସ୍ତେ କେହି କହିଲେନି। 2 ଜଣ ପିଲା ତା ଦେହରୁ କହିଲେ, ଆମର ଜାଣିକି ଲାଭ କ'ଣ?
ଏଇ ଉତ୍ତର ଆସିଲା।
ହଁ, କୃଷ୍ଣଙ୍କ ବାପାଙ୍କ ନାଁ ଜାଣିକି ଆମର ଲାଭଟା କ'ଣ ସାର୍, କୁହନ୍ତୁ ଲାଭଟା କ'ଣ? ଜଣେ ପିଲା ହାତ ଟେକିଲା, ସେ କହିଲା ବାସୁଦେବ। ମୁଁ ତାକୁ କହିଲି, ଠିକ୍, ରାଇଟ୍।
ପ୍ରାୟତଃ
ତମେ 100 ମାର୍କ ପାଇବ, କାରଣ ତମେ ସାହସ କରି ବାସୁଦେବ କହିଛ। ଆଉ ତମକୁ ମୁଁ 100 ମାର୍କ ଏଇଥିପାଇଁ ଦେବି, ତମେ କହିଛ। ଆଉ ଏଇଟା ମନେ ରଖ, ବାସୁଦେବ ହେଉଛନ୍ତି ନିଜେ କୃଷ୍ଣ, ତାଙ୍କ ବାପା ନାଁ ହେଉଛି ବସୁଦେବ। ତେଣୁ ବେଳେବେଳେ ସେ କହିଛି, ଉଚ୍ଚାରଣର ସେ ଯାହା ହଉ ତା ନଲେଜ ତ ଅଛି, ସେଥିପାଇଁ ମୁଁ ଖୁସି ହେଲି। ତେଣୁ ବର୍ତ୍ତମାନ ଆମେ
ଆପଣ ତ ଏଇ ଯୋଉ ରଜ ଅଡ଼ିସନ୍ ବେଳେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ଭେରିଏସନ୍ ଦେଖିଥିବେ, ରାଜ୍ୟଟା ଯାକ ବୁଲିକି ଯେତେବେଳେ ପିଲାମାନଙ୍କୁ ଦେଖୁଥିଲେ। ବର୍ତ୍ତମାନ ଜେନେରେସନ୍ କୁହାଯାଏ, ଏବେର ଜେନେରେସନ୍ ଜେନଜି ଜେନେରେସନ୍।
ଜେନଜି ହେଉଛନ୍ତି ବହୁତ, ମାନେ ବହୁତ ଶୀଘ୍ର ଗୋଟେ ଜିନିଷକୁ ଆଚିଭ୍ କରିବା ଜେନେରେସନଟା। ଆପଣ ଦେଖନ୍ତୁ, ଗୋଟେ 2 ବର୍ଷର ଛୁଆ ସେ ଅପରେଟ୍ କରୁଛି ମୋବାଇଲ, ଧାଉଁ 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 କରିବ। ସେମାନେ ସବୁ ନାନୋ, ମାନେ ସେଟାକୁ ଜେନ୍, ମାନେ ଆଉ ଜେନ୍ ଜି ପରଟା ଯୋଉଟା, ସେଟାକୁ ମାନେ ଆଲଫା ଫାଲଫା କୁହାଯିବ ତାଙ୍କୁ, ହେଲା କି?